ବାପା, ଏଇ ରହିଲା ତୁମ ଜିନିଷ। ମୋ କାମ ସରିଲା, ମୁଁ ଏବେ ଆସୁଛି। ମତେ ସଅଳ ପହଞ୍ଚିବାକୁ ପଡ଼ିବ। ଜଗା ମତେ ଅପେକ୍ଷା କରିଥିବ। ମା ଲୋ!
ବଳରାମ, ତୋ ମୁହଁ ଶୁଖି ଯାଇଛି କାହିଁକି? କଣ ହେଇଛି?
ମୁଁ ବାଟରେ ଆସୁଥିବା ବେଳେ ପଡ଼ିଗଲି।
ହଉ, ଯାହା ହେଇଛି ଭଲ ହେଇଛି।
ଜଗା, ଏ କଣ? ମୁଁ ପଡ଼ିଗଲି ଆଉ ତୁ ଭଲ ହେଇଛି କହି ହସୁଛୁ?
ଆରେ ବଳରାମ ସାଙ୍ଗ, ମୋ କଥା ଟିକେ ଶୁଣୁ। ମୁଁ ଭଲ ହେଇଛି ଏଇଥିପାଇଁ କହିଲି, ତୁ ପଡ଼ିକି ଆସିଲା ବେଳେ ବାଟରେ ଗୋଟେ ବଡ଼ ଡାଳ ପଡ଼ିଥିବାର ଦେଖିଛୁ କି?
ହଁ, ଦେଖିଛି।
ତୁ ଯଦି ସେଇଠି ପଡ଼ିକି ଅଟକି ନଥାନ୍ତୁ, ତାହେଲେ ସେଇ ବଡ଼ ଡାଳଟି ତୋ ଉପରେ ପଡ଼ିଥାନ୍ତା।
ମୁଁ ଜାଣିଛି ଜଗା, ତୁ ମୋ ସହ ସବୁବେଳେ ରହିଛୁ, ଆଉ ତୁ ଥାଉ ଥାଉ ମୋର କିଛି ବି ଖରାପ ହବନି, କାରଣ ତୁ ଯାହା କରୁ ସବୁ ମଙ୍ଗଳ ପାଇଁ କରୁ। ହଉ ହେଲା, ଚାଲ ଆମେ ଏବେ ଖେଳିବା।
ଦୟାନିଧି ଭାଇ, ଭାଇ ଘରେ ଅଛ କି?
ଆରେ ମୁକୁନ୍ଦ, ତୁ କଣ ହେଇଛି?
ଦୟାନିଧି ଭାଇ, ମୁଁ ସଂସାର ବୁଡ଼ିବାକୁ ଯାଉଛି। ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ।
ଆରେ ଆରେ ଆରେ, ଇଏ କଣ କରୁଛୁ? ଆରେ ରହ ମୁକୁନ୍ଦ, ଆରେ ଆରେ ମୋ ଗୋଡ଼ ଛାଡ଼। ଆରେ କଣ ହେଇଛି କହ।
ମୋ ସ୍ତ୍ରୀର ଦେହ ଭୀଷଣ ଖରାପ। ଗାଁ ବୈଦ କହୁଛନ୍ତି ବଡ଼ ବୈଦରାଜ ପାଖକୁ ନେଇଯିବାକୁ। ବୈଦରାଜ ପାଖକୁ ନବା ପାଇଁ ମୋ ପାଖରେ ମୁଦ୍ରାଟିଏ ନାହିଁ। ଗାଁ ସାରା ବୁଲି ଆସିଲିଣି, କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି ଭାଇ। ତମେ ମୋର ଶେଷ ଭରସା, ମତେ କିଛି ସାହାଯ୍ୟ କର ଭାଇ, ନହେଲେ ମୋ ପରିବାର ଭାସିଯିବ ଭାଇ। ମତେ ସାହାଯ୍ୟ କରନ୍ତୁ।
ହଉ, ତୁ ଚିନ୍ତା କରନି, ମୋ ପାଖରେ କିଛି ମୁଦ୍ରା ଅଛି, ତୁ ନେଇଯା। ହଁ ଶୁଣୁ, ଏବେ ଏତିକି ଅଛି ନେଇଥା, ଆଉ ଦରକାର ପଡ଼ିଲେ କହିବୁ, ହେଲା?
ଦୟାନିଧି ଭାଇ, ତୁମ ନାଁ ଯେମିତି ତୁମେ ସେମିତି ଦୟାର ମୂର୍ତ୍ତି ଭାଇ। ଭଗବାନ ତୁମର ବହୁତ ବହୁତ ମଙ୍ଗଳ କରନ୍ତୁ।
ବାପା, ତମେ ପରା ବିହନ ଆଣିବ ବୋଲି ମୁଦ୍ରା ରଖିଥିଲ, ମୁକୁନ୍ଦ କାକାଙ୍କୁ ସବୁ ଦେଇଦେଲ। ଏବେ ତୁମେ ବିହନ କେମିତି ଆଣିବ?
ଆଲୋ ମା, ବିହନ ଆଜି ନହେଲେ କାଲି ଆଣିବି। ଆଗ ମୁକୁନ୍ଦ ସ୍ତ୍ରୀ ଦେହଟା ଭଲ ହେଇଯାଉ, ତାପରେ ଦେଖିବା।
ସାଆନ୍ତେ, ସାଆନ୍ତେ, ମୋତେ ଦୟା କରନ୍ତୁ, ମୋତେ ଘରେ ରହିବାକୁ ଦିଅନ୍ତୁ, ମୋତେ ମୋ ଘରୁ ବାହାର କରନ୍ତୁନି।
ଆରେ ମୁଁ ତ ଚାହୁଁଛି ତୁ ତ ଘରେ ରହ। ତୁ ଆଗେ ମୋ କରଜଟା ସୁଝି ଦେ, ତାପରେ ତୁ ତ ଘରେ ରହ କି ବାହାରେ ରହ, ମୋର କିଛି ଯାଏସ ନାହିଁ।
କରଜ ସୁଝିବା ପାଇଁ ମୋ ପାଖରେ ଏବେ କିଛି ବି ନାହିଁ, କିନ୍ତୁ ମୁଁ ତୁମକୁ କଥା ଦଉଛି, ତୁମ କରଜ ମୁଁ ବହୁତ ଶୀଘ୍ର ସୁଝିଦେବି।
ଏଁ? ଆଉ କେବେ ସୁଝିବୁ? ଏଁ? ଆଜି ଯାଏଁ ତୋତେ ସମୟ ଦେଇଥିଲି, ତୁ ତ ଦେଇପାରୁନୁ। ମୁଁ ଆଉ କଣ କରିବି କହିଲୁ?
ଆରେ ତୋ ଝିଅ ବାହାଘର ପାଇଁ ତୁ କରଜ ଆଣିଥିଲୁ, ଝିଅ ବାହାଘରକୁ ତ 5 ବର୍ଷ ହେଇଗଲାଣି। ସାଆନ୍ତେ ଆଉ ତୋତେ କେତେ ଦିନ ସମୟ ଦେବେ କି? ହଁ,
ମୁଁ ଅଧା ପଇସା ସୁଝି ଦେଇଛି, ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ସୁଝିଦେବି। ମୁଁ ଏକୁଟିଆ ବୁଢ଼ୀ ଲୋକଟା, ଘର ଛାଡ଼ିକି ମୁଁ କୁଆଡ଼େ ଯିବି କହିଲେ?
ଆରେ ତୁ ଘର ଛାଡ଼ି ଯିବୁ କି ବାହାର ଛାଡ଼ି ଯିବୁ, ଆମେ ସେ କଥା କେମିତି କହିବୁ? ସେ କଥା ଆମେ ଜାଣିନୁ। ତୁ କରଜ ସୁଝି ଦେ, ନହେଲେ ଘରୁ ବାହାରି ଯା, ଯା ଯା।
ସାଆନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ନାଇଁ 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 ନାଇଁ, ଆଉ ସମୟ ଦେଇ ହେବନି। ନା, ମୁଁ ଆଉ କିଛି ବି ଶୁଣିବିନି। କରଜ ସୁଝି ଦେ, ନହେଲେ ଘରୁ ବାହାରି ଯା। ଯା, ପଳା ଏଠୁ।
ଏ କଣ ହେଇଛି? ରେବତୀ ମାଉସୀଙ୍କୁ କାହିଁକି ବାହାର କରିଦେଉଛ?
କାହିଁକି ବାହାର କରିଦେଉଛ ଶୁଣିବେ? ହଉ ଶୁଣନ୍ତୁ, ରେବତୀ ଆମ ସାଆନ୍ତେଙ୍କ ପାଖରୁ ତା ଝିଅ ବାହାଘର ପାଇଁ କରଜ ନେଇଥିଲା, ଆଜି ଯାଏ ସୁଝି ପାରୁନି। ତେଣୁ ଏ ଘରଟିକୁ ସାଆନ୍ତେ ଦଖଲ କରିବାକୁ ଆସିଛନ୍ତି, ବୁଝିଲ?
ଆଚ୍ଛା, କେତେ ମୁଦ୍ରା ନେଇଥିଲେ?
100 ମୁଦ୍ରା ନେଇଥିଲେ, ଯାହାର ସୁଧ ମୂଳ ମିଶିକି ଏବେ 300 ମୁଦ୍ରା ହେଇସାରିଲାଣି।
ହଉ ଠିକ ଅଛି, ତାଙ୍କ ମୁଦ୍ରା ମୁଁ ଦେଇଦେବି। ଏବେ ତୁମେମାନେ ଏଠୁ ଯାଅ।
ହଉ ଠିକ ଅଛି, ତାହେଲେ ଏବେ ଆମେ ଆସୁଛୁ, ମୁଦ୍ରା ସବୁ ନେଇକି ଦେଇ ଆସିବୁ, ହେଲା?
ଦୟାନିଧି, ତୁ ମତେ ଆଜି ବାପା ବଞ୍ଚେଇ ଦେଲୁ। ତୋ ଋଣ ମୁଁ କେବେ ଶୁଝି ପାରିବିନି। ତୁ ମୋ ପାଇଁ ଭଗବାନ।
ଆଲୋ ମାଉସୀ, ତୁ ସେମିତି କାହିଁ କହୁଛୁ? ସେମିତି କହନି। ଆରେ ଦେଲାବାଲା ନେଲାବାଲା ସେଇ ଜଣେ, ଯିଏକି ଉପରେ ବସିଛନ୍ତି। ଆରେ ହରିଆ, ଆମ ବଉଳାର ଯତ୍ନ ନେବୁ, ଠିକ ସମୟରେ ଖାଇବାକୁ ପିଇବାକୁ ଦେବୁ, ହେଲା?
ଦୟାନିଧି ଭାଇ, ତୁମେ ଚିନ୍ତା କରନି, ମୁଁ ବଉଳାକୁ ବହୁତ ଭଲରେ ରଖିବି।
ବାପା, ଶେଷରେ ତୁମ ପ୍ରିୟ ଗାଈ ବଉଳକୁ ବି ବିକିଦେଲ?
କଣ ଆଉ କରିଥାନ୍ତି ରେ ମା? ମୁଁ ଯଦି ମୁଦ୍ରା ଦେଇନଥାନ୍ତି ତାହେଲେ ରେବତୀ ମାଉସୀ ଘର ଜମିଦାର ନେଇଯାଇଥାନ୍ତେ। ବିଚାରୀ ଏକୁଟିଆ ବୁଢ଼ୀ ଲୋକଟେ, ଏ ବୟସରେ ସେ ଆଉ କୁଆଡ଼େ ଯାଇଥାନ୍ତା କହିଲୁ?
ତା ବୋଲି ପରଲୋକ ପାଇଁ ନିଜ ଗୋରୁ ଗାଈ ବିକିଦବ ନା କଣ?
ପର କିଏ ରେ ମା, ଆମେ ସବୁ ସେଇ ଭଗବାନଙ୍କ ସନ୍ତାନ। ଅନ୍ୟର ଦୁଃଖ ବେଳେ ଆମେ ଯଦି ସାହାଯ୍ୟ ନ କରିବା ତାହେଲେ ଆଉ କରିବ କିଏ କହିଲୁ?
ଜାଣିଛ ବାପା, ତୁମର ଏହି ଦାନପଣିଆ ପାଇଁ ନା କେବେ ନିଜେ ବି ବିକ୍ରି ହେଇଯାଇଥିବ ଜାଣିପାରିବନି।
କିଛି ହେବନି ରେ ମା, ପ୍ରଭୁ ଜଗନ୍ନାଥ ଆମ ସହିତ ଅଛନ୍ତି, ସେ ସବୁ ଠିକ କରିଦେବେ।
ଆଉ ନକୁଳ, ଗାଁରେ ଖବର କଣ ସବୁ? ଗାଁରେ ମୋର ପ୍ରଶଂସା ହେଉଛି ନା ନାହିଁ?
ହେଉଛି ଆଜ୍ଞା, ହେଉଛି ହେଉଛି। ଗାଁ ଲୋକେ ପରା ଆପଣଙ୍କ ଲୁଣ ଖାଉଛନ୍ତି, ଗୁଣ କେମିତି ଗାଇବେନି କହିଲେ? ଗୁଣ ଗାଇବେ ନା, ଗୁଣ ଆପଣଙ୍କର ପ୍ରତିଦିନ ଗାଉଛନ୍ତି ଆଜ୍ଞା।
ଜୁହାର ସାଆନ୍ତେ।
ଆରେ ସୁଧୀର, ତୁ କଣ ହେଇଛି କହ।
ସାଆନ୍ତେ, ମୋ ଘର ଛପର କରିବା ପାଇଁ କିଛି ମୁଦ୍ରା ଦରକାର। ଆପଣ ଯଦି ସାହାଯ୍ୟ କରନ୍ତେ ମୁଁ ଆପଣଙ୍କ ଠାରେ ଋଣୀ ହେଇ ରୁହନ୍ତି।
ହଉ ଠିକ ଅଛି, ନକୁଳ, ଏହାକୁ କିଛି ମୁଦ୍ରା ଦେଇଦିଅ।
ଆଜ୍ଞା ସାଆନ୍ତେ, ଏଇ ନେ ମୁଦ୍ରା ନେ।
ସାଆନ୍ତେ, ମୁଁ ବହୁତ ଶୀଘ୍ର ଆପଣଙ୍କର ମୁଦ୍ରା ସୁଝିଦେବି।
ନାଇଁ ନାଇଁ ନାଇଁ, ଥାଉ, ସୁଝିବା ଦରକାର ନାହିଁ। ତୁ କିଛି ଦିନ ଆମ ଘରେ ଆସି କାମରେ ଟିକେ ସାହାଯ୍ୟ କରିଦେବୁ, ହେଲା?
ହଁ, ଦେଖିଲୁଟି ସୁଧୀର, ଆମ ସାଆନ୍ତେଙ୍କ ହୃଦୟ କେତେ ବଡ଼। ଏତେ ଗୁଡ଼ାଏ ମୁଦ୍ରା ତତେ ସେମିତିରେ ଦେଇଦେଲେ, ହେଲା? ସାଆନ୍ତେଙ୍କ ଠାରୁ ବଡ଼ ଦାନୀ ଆଉ ହୃଦୟବାନ ମଣିଷ ଏ 5 ଖଣ୍ଡ ମୌଜାରେ କେହି ଅଛି କହିଲୁ? ଏ 5 ଖଣ୍ଡ ମୌଜାରେ ତାଙ୍କ ଭଳି ମଣିଷ ମିଳିବେନି।
ଛୋଟ ମୁହଁରେ ବଡ଼ କଥା ଆଜ୍ଞା। କଥା କ'ଣ କି, ସାଆନ୍ତେ ସାହାଯ୍ୟ କରନ୍ତି ସତ, କିନ୍ତୁ ସ୍ୱାର୍ଥ ରଖି ସାହାଯ୍ୟ କରନ୍ତି। ହେଲେ ଆମ ଦୟାନିଧି ଭାଇ ଯାହାକୁ ସାହାଯ୍ୟ କରନ୍ତି ବିନା ସ୍ୱାର୍ଥରେ ଖୋଲା ହୃଦୟରେ ସାହାଯ୍ୟ କରନ୍ତି। ତାଙ୍କ ଭଳି ହୃଦୟବାନ ଓ ଦୟାଳୁ ଲୋକ ମୁଁ ଆଜି ଯାଏ ଦେଖିନି।
ଏଁ, କଣ କହିଲୁ? ଦୟାନିଧି ମୋଠୁ ବଡ଼ ଦୟାଳୁ? ତାହେଲେ ଯାଉନୁ ତାଠାରୁ ମୁଦ୍ରା ନେବୁ। ଫେରା ମୋ ମୁଦ୍ରା, ଫେରା କହୁଛି। ନକୁଳ, ସେ ଦୟାନିଧି ସାମାନ୍ୟ ଲୋକଟେ ମତେ ଟପିବାକୁ ବସିଲାଣି। ତମେ କିଛି କରୁନ କାହିଁକି? ତମେ କିଛି ଗୋଟେ ଶୀଘ୍ର କର।
ସାଆନ୍ତେ, ଆପଣ ବ୍ୟସ୍ତ ହୁଅନ୍ତୁନି, ତା ବ୍ୟବସ୍ଥା ମୁଁ କରିଦଉଛି। ଆରେ ଶୁଣନ୍ତୁ ସାଆନ୍ତେ, କଣ କରିବି ନା,
ହଁ, ଏହା ହିଁ ଠିକ ହେବ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଦୟାନିଧି ଭାଇ, ରୁହ ରୁହ ରୁହ, ମୁଁ ତମ ଘରକୁ ଯାଉଥିଲି।
ଆରେ କାହିଁକି, କଣ ହେଇଛି କି?
ମୋ ଘର ଛପର ପାଇଁ କିଛି ମୁଦ୍ରା ଦରକାର ଅଛି, ଆଉ ସେଇଥିପାଇଁ ମୁଁ ଜମିଦାରଙ୍କ ପାଖକୁ ଯାଇଥିଲି।
ଓହୋ, ଏମିତି କଥା। ହଉ, ତୁ ଚିନ୍ତା କରନି, ସଞ୍ଜବେଳେ ଘରକୁ ଆସେ, ମୁଁ କିଛି ବ୍ୟବସ୍ଥା କରୁଛି।
ଜଗା, ତୋର କଣ ହେଇଛି?
ମନ ଦୁଃଖରେ ଥିବା ଭଳିଆ ଲାଗୁଛୁ।
ମୋର ଗୋଟେ ଭକ୍ତ ଉପରେ ଦୁଃଖର ପାହାଡ଼ ମାଡ଼ି ଆସୁଛି। ତା କଥା ଭାବି ମତେ ଜମା ଭଲ ଲାଗୁନି।
ଯେତେ ଦୁଃଖ ଆସିଲେ ଆସୁ, ମୁଁ ଜାଣିଛି ତୁ ଯାହା ସହ ଅଛୁ ତାର କେହି କିଛି ବି କରିପାରିବେନି। ଜଗା, ଚାଲ ଏବେ ଖେଳିବାକୁ ଯିବା।
ଶୁଣୁ, ଦୟାନିଧିର ବିଲ ଆଉ ଘରକୁ ନିଆଁ ଲଗେଇ ଜାଳି ପୋଡ଼ି ପୁରା ପାଉଁଶ କରିଦବୁ। ଆରେ
ଦୟାନିଧି ଭାଇ, ଶୀଘ୍ର ଆସ, ଶୀଘ୍ର ଆସ, ତୁମ ଧାନ ବିଲରେ କିଏ ଗୋଟେ ନିଆଁ ଲଗେଇ ଦେଇଛି।
ହେ ଭଗବାନ, ଦୟାନିଧି ଭାଇର ସବୁ ଫସଲ ଜଳିପୋଡ଼ି ପାଉଁଶ ହେଇଗଲା।
କିନ୍ତୁ ଏ ନିଆଁ କେମିତି ଲାଗିଲା? କିଏ ଲଗେଇଲା?
କିଏ ଲଗେଇଲା, କେମିତି ଲାଗିଲା ମୁଁ କିଛି ବି ଜାଣିନି। ସବୁ ସେଇ ମହାପ୍ରଭୁ ଜଗନ୍ନାଥ ଜାଣିଛନ୍ତି।
ଦୟାନିଧି ଭାଇ, ଶୀଘ୍ର ଘରକୁ ଚାଲ, ତମ ଘରେ ନିଆଁ ଲାଗିଯାଇଛି।
ଆରେ ଚାଲ ଚାଲ, ଶୀଘ୍ର ଚାଲ।
ଏହି କିଏ କୁଆଡେ ଅଛି, ଦୌଡ଼ି ଆସି, ଘରଟା ପୋଡ଼ିଗଲା। ଏ ଘରଟା ପୋଡ଼ି ଜଳିଗଲା ରେ।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ଏକା ଦିନରେ ଘରେ, ବିଲରେ ସବୁଆଡ଼େ ନିଆଁ ଲାଗିଗଲା। ଲୋକଟାର ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ବାପା, ଆମ ଘର ପୋଡ଼ିଗଲା, ଆମେ ଏବେ କୋଉଠି ରହିବା?
ତୁ ଚିନ୍ତା କରନି ରେ ମା, ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ ଠିକ ହେଇଯିବ। ସେ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ ହିଁ କରନ୍ତି। ଜୟ ଜଗନ୍ନାଥ।
ସାନ୍ତେ, ଦୟାନିଧିର ଘର ଆଉ ଚାଷ ସବୁ ପୋଡ଼ି ପାଉଁଶ ହେଇଯାଇଛି। ଏବେ ନିଜେ ଖାଇବାକୁ ତା ପାଖରେ ଦାନା ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ବି ନାହିଁ। ଦେଖିବା ଏବେ ସେ କେମିତି ଲୋକମାନଙ୍କୁ ସାହାଯ୍ୟ କରିବ, ନା କଣ କହୁଛନ୍ତି?
ସାବାସ ନକୁଳ, ସାବାସ! ତୁ ଏତେ ଦିନ ପରେ ଗୋଟେ ବଢିଆ କାମଟେ କରି ଦେଖେଇଲୁ। ଏବେ ମୁଁ ହେଇଯିବି ଏ ଗାଁର ସବୁଠୁ ଉପକାରୀ ମଣିଷ।
ଗୌରୀ ମା, ରୋଷେଇ ସରିଲାଣି ନା ନାହିଁ? ଖାଇବାକୁ ଟିକେ ଆଣେ।
ବାପା, ଆଉ ଟିକେ ସମୟ ରୁହ।
ତାହେଲେ ମୁଁ ଏବେ ବିଲକୁ ଯାଉଛି, ରୋଷେଇ ସରିଲେ ତୁ ମୋ ପାଇଁ ନେଇ ଆସିବୁ, ହେଲା?
ଆଜ୍ଞା ବାପା। ବାପା, ଆମେ ଏ ଗଛ ମୂଳରେ ଆଉ କେତେ ଦିନ ରହିବା ଯେ?
କଣ ଆଉ କରିବାରେ ମା, ଏବେ ତ ମୋ ପାଖରେ କିଛି ବି ନାହିଁ। ମୁଦ୍ରା କିଛି ଯୋଗାଡ଼ କଲେ ସିନା ଘର ତିଆରି କରିବା।
ବାପା, ଖାଇବ ଆସ, ମୁଁ ନେଇ ଆସିଛି।
ହଉରେ ମା, ଟିକେ ରହ, ମୁଁ ଆସୁଛି।
ଆରେ, ପାଣି ତ ମୁଁ ଆଣିନି, ଯାଉଛି ସେଇ କୂଅରୁ ନେଇ ଆସିବି। ଆରେ ଆରେ ଆରେ, ଏ କୁକୁରଟା କୋଉଠୁ ଥିଲା? ଯା, ହୁସ୍ ହୁସ୍, ଯା ଯା ଏଠୁ।
ଥାଉରେ ମା, ତାକୁ ଆଉ ଘଉଡ଼ାନି, ସେ ଖାଉ ବିଚରା, ତାର ବି ତ ଜୀବନ ଅଛି ନା।
ବାପା, ଆଉ ତ ଖାଇବା ନାହିଁ, ତୁମେ କଣ ଖାଇବ?
ଲାଗୁଛି ମୋ ଭାଗ୍ୟରେ ଆଜି ବି ଖାଇବା ନାହିଁ। ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତୁ ସେ ପାଣି ଟିକେ ଦେଲୁରେ ମା, ମୁଁ ପାଣି ପିଇକି ରହିଯିବି।
ଆମ ଗୋଡ଼ ମୋଡ଼ି ହେଇଗଲା, ମାଲୋ ମା!
ଆରେ ଆରେ ଗୌରୀ, ଆରେ କଣ ହେଲା ତୋର?
କି କଷ୍ଟ ଲାଗୁଛି, ଗୋଡ଼ଟା ଭାଙ୍ଗି ଯାଇଛି।
ଆଲୋ ମା, ତୁ ଚିନ୍ତା କରନି, ତୋର କିଛି ବି ହବନି। ମୁଁ ବୈଦ୍ୟ ପାଖକୁ ନେଇଯିବି।
ଜଗା, ତୁ?
ହଁ ସାଙ୍ଗ, ମୋ ସାଙ୍ଗରେ ଚାଲିଲୁ, ଗୋଟେ ଜାଗାକୁ ଯିବା।
କୁଆଡ଼େ?
ମୋର ଜଣେ ଭକ୍ତର ଦୁଃଖ ବୁଝିବାର ଅଛି। ତୁ ଚାଲ ନା, ମୁଁ ବାଟରେ ସବୁ କଥା କହିବି।
ମା ଗୌରୀ, ତୁ ଏଠି ବସିଥା, ମୋର ଗୋଟେ କାମ ଅଛି, ମୁଁ ଗାଁ ଆଡୁ ଟିକେ ଆସୁଛି।
ହଉ, ଠିକ ଅଛି।
ଟିକେ ପାଣି ପିଇବାକୁ ମିଳିବ କି?
ହଁ, ସେଇଠି ଅଛି, ନେଇକି ପିଇଦିଅ।
ତୁମେ ଟିକେ ଆଣିଦଉନା।
ମୋ ଗୋଡ଼ ଭାଙ୍ଗି ଯାଇଛି ବା, ମୁଁ ଉଠି ପାରୁନି।
କାହିଁକି ଉଠି ପାରିବନି? ତୁମେ ଉଠିବାକୁ ଚେଷ୍ଟା କର, ଦେଖିବ ନିଶ୍ଚୟ ଉଠିପାରିବ।
ମୋ ଗୋଡ଼ରେ କଣ ଆଉ ଦରଜ ନାହିଁ? ଲାଗୁଛି ମୁଁ ଭଲ ହେଇଗଲି। ହଁ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ହଉ, ଆମେ ଏବେ ଆସୁଛୁ।
ଆଲୋ ମା, ତୁ ଛିଡ଼ା ହେଇଛୁ କଣ ପାଇଁ? ଆରେ ବସିଯା ବସିଯା, ନହେଲେ ଗୋଡ଼ ଅଧିକ ଯନ୍ତ୍ରଣା ହେବ।
ନାଇଁ ବାପା, ମୋ ଗୋଡ଼ ଆଉ ଯନ୍ତ୍ରଣା ଜମାରୁ ନାହିଁ, ମୁଁ ଭଲ ହେଇଯାଇଛି।
ଭଲ ହେଇଯାଇଛୁ? କିନ୍ତୁ କେମିତି?
ଦୁଇ ଜଣ ଭାଇ ଆସିଥିଲେ, ମୋଠୁ ପାଣି ମାଗିକି ପିଇଲେ, ତାପରେ ମୋ ଗୋଡ଼ ଭଲ ହେଇଗଲା।
ହେ ପ୍ରଭୁ ଜଗନ୍ନାଥ, ତୁମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ତୁମର ଜୟ ହେଉ ପ୍ରଭୁ, ତୁମର ଜୟ ହେଉ।
ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀ ମନ ଦେଇ ଶୁଣ। ଆମ ଗଜପତି ମହାରାଜ ଆଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଗାଁରେ ଜଣେ ଜଣେ ମୁଖିଆ ଚୟନ କରାଯିବ।
ଗ୍ରାମର ଏମିତି ଜଣେ ବ୍ୟକ୍ତିଙ୍କୁ ମୁଖିଆ ବଛାଯିବ, ଯିଏକି ଗାଁର ସବୁ ଭଲ ମନ୍ଦ କଥା ବୁଝିବେ। ସେ ବ୍ୟକ୍ତି ଜଣକ ଜ୍ଞାନୀ, ଗୁଣୀ, ସାଧୁ ଓ ଦୟାଳୁ ହେଇଥିବା ଦରକାର।
ଏ ଗାଁରେ ଏମିତି ଗୁଣବାନ ବ୍ୟକ୍ତି କେଉଁମାନେ ଅଛନ୍ତି, ତାଙ୍କ ନାଁ କୁହ, ଯେଉଁମାନଙ୍କ ପାଖରେ ମୁଖିଆ ହବା ପାଇଁ ଯୋଗ୍ୟତା ରହିଛି।
ଆରେ, ଏମିତି ଜ୍ଞାନୀ ଗୁଣୀ ବ୍ୟକ୍ତି ପୁଣି ଆମ ସାଆନ୍ତଙ୍କ ଛଡ଼ା ଆଉ କିଏ ଅଛି ବା? ଆମ ସାଆନ୍ତେଙ୍କୁ ଏ ଦାୟିତ୍ୱଟା ଦିଆଯାଉ। ହଁ।
ନାଇଁ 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 ନାଇଁ, ଆମ ଦୟାନିଧି ଭାଇଙ୍କଠାରେ ଏସବୁ ଗୁଣ ରହିଛି, ସେ ହିଁ ମୁଖିଆ ହବା ପାଇଁ ଯୋଗ୍ୟ।
ହଁ, ଆମ ଦୟାନିଧି ଭାଇ ମୁଖିଆ ହୁଅନ୍ତୁ, ବଢିଆ ହବ।
ବଢିଆ ହବ ନା ଛେନା କଦଳୀଟା ହବ? କଣ ତୋ କଥାରେ? ହଁ, ଆମ ସାଆନ୍ତେ ମୁଖିଆ ହେବେ। ହଁ।
ଓହୋ, ଆରେ ରୁହ ରୁହ, ତମେ ମାନେ କେହି ପାଟିତୁଣ୍ଡ କରନି। କିଏ କିଏ ମୁଖିଆ ହବା ପାଇଁ ଚାହୁଁଛନ୍ତି ହାତ ଟେକନ୍ତୁ, ତାପରେ ଆମେ ମୁଖିଆ ବାଛିବୁ।
ଏଇଠି ସାଆନ୍ତେ, ଆପଣ ହାତ ଟେକୁନାହାନ୍ତି, ଟେକନ୍ତୁ।
ଦୟାନିଧି ଭାଇ, ଆମର ତମେ ବି ହାତ ଟେକ।
କିଏ କିଏ ସବୁ ଚାହୁଁଛନ୍ତି ସାଆନ୍ତେ ମୁଖିଆ ହୁଅନ୍ତୁ, ହାତ ଟେକ। କିଏ କିଏ ଚାହୁଁଛ ଦୟାନିଧି ମୁଖିଆ ହୁଅନ୍ତୁ, ହାତ ଟେକ। ହଁ, ଗାଁ ଲୋକଙ୍କ ସର୍ବସମ୍ମତିରେ ଦୟାନିଧିଙ୍କୁ ମୁଖିଆ ଭାବରେ ଏ ଗାଁର ଦାୟିତ୍ୱ ଦିଆଗଲା।
ମହାରାଜ ଗଜପତିଙ୍କ ତରଫରୁ ଦୟାନିଧିଙ୍କୁ 100 ମାଣ ଜମି ଓ ରହିବା ପାଇଁ ଗୋଟେ ବଡ ଘର ଦିଆଯିବ।
ଦୟାନିଧି ଭାଇ, ତୁମେ ଆଜିଠୁ ଏ ଗାଁର ମୁଖିଆ ହେଇଗଲ। ଆମ ଗାଁ ଲୋକଙ୍କର ଦୁଃଖ ଆଉ ରହିବନି।
ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେ ଯାହା କରନ୍ତି ଆମ ମଙ୍ଗଳ ପାଇଁ ହିଁ କରନ୍ତି। ଜୟ ଜଗନ୍ନାଥ।
ଜଗା, ଆଜି ମୁଁ ବୁଝିପାରିଲି, ଆମ ସହ କିଛି ଖରାପ ଘଟିଲେ ଆମେ ଭାବୁ ତୁ ଆମକୁ ଦୁଃଖ ଦଉଛୁ, କିନ୍ତୁ ବୁଝିପାରୁନୁ ଯେ ସେଇ ଦୁଃଖ ଭିତରେ ଆମ ଭଲ ଲୁଚି ରହିଛି। ଯୁଗେ ଯୁଗେ ଏମିତି ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା। ଜୟ ଜଗନ୍ନାଥ।